ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ଥି ସ୍ୱାଗତ ଅଛି। ଆଜ ଆମେ 38 40ର ବ୍ଲାଉଜ୍ କେନ୍ତା କଟିଂ କରସନ୍ ସେଟା ଶିଖ୍ମା। ତ ଚାଲ ଷ୍ଟାର୍ଟ କରସୁଁ। ସବୁଠୁ ପହଲା ଆମେ ଅସ୍ତରକେ କାଟମା। ମୁଇଁ ଏଟା ଅସ୍ତର ବାଲା ବ୍ଲାଉଜ୍ କଟିଂ କରୁଛେ। କପଡ଼ାକେ ସବୁବେଳେ ନିଜର ଫାକ୍ ଫୋଲ୍ଡ କରବ। ଆମେ ଯେତେବେଳେ 38 40ର ବ୍ଲାଉଜ୍ ବନାମା, ଏଟାକେ 12 ଇଞ୍ଚ ଥି ଫୋଲ୍ଡ କରାଯାଉଛି। ଏଇଟା ଆମର 11 ଇଞ୍ଚ ଅଛେ, ତାହେଲେ ହେଥିଲାଗି ବୋଲି ମୁଇଁ ଏଇଟା ଆଉ ଟିକେ ମୁଡ଼ି ଦଉଛେ। 12 ଇଞ୍ଚ ଅଛେ, ତାହେଲେ 12 ଇଞ୍ଚ ଆମେ ଏଟାକେ ଫୋଲ୍ଡ କର୍ମା। ଆମର ବ୍ଲାଉଜ୍ ଯେନ୍ଟା ବି ଆମର ଲମ୍ବା ଥିବା, ମୁଇଁ ଏଇଟା 14.5 ରଖୁଛେଁ। ବ୍ଲାଉଜ୍ ଲମ୍ବା 14.5 ଲମ୍ବା ଅଛେ ବେଲେ ଇଞ୍ଚେ ମେସାମି, ଏଇଟା 15.5 ଇଞ୍ଚ ହେବା। ତୁମେ 14 ଯଦି ରଖବ ଲମ୍ବା ବେଲେ ଇଞ୍ଚେ ମେସାବ, 15 ହେବା। ଗୋଟେ ଚିହ୍ନା ଦେଲି। ଯେତେବେଳେ 38 40ର ବ୍ଲାଉଜ୍ ବନାମା, ଆମେ କାନ୍ଧକେ 6 ଇଞ୍ଚ ଦେମା ଆମେ, ଆଉ ଆର୍ମ ହୋଲ୍କେ ଆମର 6.5 ଇଞ୍ଚ କର୍ମା। 6.5 ଇଞ୍ଚର ମଝିରେ ଗୋଟେ ଚିହ୍ନା ଦେଇଦେମା, 3 ଇଞ୍ଚ 200 ଦେବା। ଯେନ୍ଟା ଆମର ଏଇଟା 12, ଏଇଟା 38 40ର ବ୍ଲାଉଜ୍ ଆମେ ଏଇଟା 12 ଇଞ୍ଚ ନେମା। ଯେନ୍ଟାକି 40 ଇଞ୍ଚରଟା ଆମର 10 ଇଞ୍ଚ, 10 ଥି ହେବା, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି। ଇନେ ଆମେ 12 ଇଞ୍ଚ ନେଇସୁଁ ବୋଲେ ଇନେ ବି 12 ଇଞ୍ଚ ନେମା। ଏଇଟା ନେଇ ସକଲା ପରେ ଆମେ ଏଇଟାକେ ମିଶେଇ ଦେମା। ଇ ଜାଗାତେ ଆମେ 1.5 ଇଞ୍ଚ ନେମା। ଇନୁଟାକେ ଆମେ ବଢ଼ିଆ ସେ ମିଶେଇ ଦେମା। ଆମେ ଗଲାଟାକେ 2 ଇଞ୍ଚ କର୍ମା। ମୋତେ 11 ଇଞ୍ଚର ବ୍ଲାଉଜ୍ ଗଲା ବନାବାର ଅଛି। ଇନେ 2 ଇଞ୍ଚ ଅଛେ ବୋଲେ ଇପା 2.5 ଇଞ୍ଚ ଥି ଆମେ ଚିହ୍ନାଟି ଦେମା। ଏଇଟା ମୋତେ ଗୋଲ ଗଲା କରବାର ଅଛି, ଇନୁ ଏଇଟାକେ ସେପ୍ ଦେଇଦେମା। ଏଇଟା ଆମର 6 ଇଞ୍ଚ ଅଛେ ସୋଲ୍ଡରଟା, ଆର୍ମ ହୋଲ୍ଟା ଆମର ଏଇଟା 6.5 ଇଞ୍ଚ, ଏଇଟା 10 ଇଞ୍ଚ, ଫେର୍ 2 ଇଞ୍ଚ ଏକ୍ସଟ୍ରା 12 ଇଞ୍ଚ ଏଇଟା ଚିହ୍ନା ଦେଇଛେ। ଇନୁ ଏଇଟା ବି 12 ଇଞ୍ଚ, ଏଇଟା ଲମ୍ବା ପ୍ଲସ୍ 1 ଇଞ୍ଚ କରବାରେ। ଯଦି ଆମକୁ ଗଲା ଯେତେ ଆମେ ଡିପ୍ କର୍ମା, ଏଇଟା ଭାବିନିଅ ଏଇଟା ମୁଇଁ 11 ଇଞ୍ଚ ଦେଇଛେ, 12 13 ଏତେ ବି କରିପାରୁଛ ବୋଲେ ଇ ସୋଲ୍ଡର ଜାଗାଟା ଆମେ ଏଇଟା କମ୍ କରିପାରୁଛ। ଏଇଟା ବେଶୀ ଇଏ ହେଇଯିବା ବୋଲେ ମୁଇଁ ସୋଲ୍ଡରକେ କମ୍ କରିଦେମି। ମୁଇଁ ଏଇଟା 9 ଇଞ୍ଚ, 9 ଇଞ୍ଚ ଆମେ ଏତେ ନେଇଯିମା। ଯେନ୍ଟା ଏଇଟା 11 ଇଞ୍ଚ କରୁଛେଁ ବେଲେ ଏଇଟା ମୁଇଁ ଅଧା ଇଞ୍ଚ ପାଖକୁ କମ୍ କରିଦେଉଛେଁ। ମୁଇଁ କଟିଂ କରୁଛେଁ ଏଇଟାକେ। ଏଇଟା କଟିଂ କରି ସରିଲା ପରେ ଆମେ ଇନୁ ଏଟାକେ ମୁଡ଼ି ନେମା। ମୁଡ଼ା ପରେ ଆମେ ଇନୁ ନାପମା ଏଇଟା 12.5 ଇଞ୍ଚ ଥି। ଏଇଟା 12.5 ଇଞ୍ଚ ଥି ନାପି କରି ଇନୁ ଆମେ ଚିହ୍ନାଟେ ଦେଇଦେମା। ଏଇଟା 38 40 ଆଏ ବୋଲି 12.5 କରୁଛେଁ। ଯେନ୍ତା 30 32 ଥିଲେ ଏଇଟା ଅଲଗା କରସନ୍, 34 36 ଥି ଅଲଗା ଥି ମୁଡ଼ବ। କପଡ଼ା କଟିଂ କରସୁଁ, ସେ କପଡ଼ାର ଆର୍ ହୋଲ୍ ଖାଁକ୍ ଜାଗାଟା ଯେନେ ଆମେ ଖାଁକ୍ ଜାଗାଟାକେ ଯେନେ କାଟିସୁଁ, ସେ ଜାଗାତି ଏଇଟାକେ ଏନ୍ତା ମଢ଼େଇ ଦେମା। ଏଇଟା ଏନ୍ତା ଥିଲା, ଏଛେନ୍ ଏନ୍ତା କରିଦେମା ଏଇଟାକେ। ଏନ୍ତା କରି ସକଲା ପରେ ଆମେ ସମାନ କରି ତାର୍ ଭଉଁରେ ଚିହ୍ନା ଦେଇଦେମା। ଆମକୁ ଏତେ ଦୂର ତକ୍ ଚିହ୍ନା ଦେବାର ଅଛି, ଏଇ ଫାକ୍ ଚିହ୍ନା ଦେବାର ନା ନ। ଏଟାକେ ଅଲଗାମା, ଅଲଗେଇ କରି ଇ ଜାଗାଥି ଆମେ ଅଧା ଇଞ୍ଚ ଭିତରକେ ଢୁକାମା।
ଇ ଜାଗାଟା ଇଞ୍ଚେ ନେବ, ତାପରେ ଇନୁ ଏଟାକେ 5 ଇଞ୍ଚ କରବ। ଇଞ୍ଚେ ଯେନ୍ ନେଇଛ, ଇଞ୍ଚେକେ ଇ କୁହ୍ନାତ କରି ମେସାଇ ଯିବାର ଅଛି। ଇ ଜାଗାଟେ ଆମେ 5.5 ଇଞ୍ଚ କର୍ମା ଗଲାକେ, ତାର ଟିକେ ଆଗଦି ଅଧା ଇଞ୍ଚର ଆଗଦି ବହରେଇ ଦେବ ଆଉ ଇନୁ ଏଟାକେ ରାଉଣ୍ଡ ସେପ୍ କରି ମେସାବାରେ। ଇ ଯେନ୍ ଅଧା ଇଞ୍ଚ ଢୁକେଇଥିଲା, ଇ ଅଧା ଇଞ୍ଚ ଢୁକାଲାନୁ ଏଇଟା 2.5 ଇଞ୍ଚ ଚିହ୍ନାଟି ଦେବ। 2.5 ଇଞ୍ଚ ଚିହ୍ନା ଦେଇକରି ଏଟାକେ ଆମେ ମେସେଇ ଦେମା। ଦେଖ, ଏଇଟା ଆମେ 12.5 ଇଞ୍ଚ ଯେନ୍ କପଡ଼ା ମିଳୁଥିଲା, ସେ ଚିହ୍ନା ଦେଲା ପରେ ଇନୁ ଏଇଟା ଅଧା ଇଞ୍ଚ ଢୁକେଇ ଦେଇଛେ। ତାପରେ ଇନୁ ଏଇଟା ଇଞ୍ଚେ କରାହେଇଛେ, ଇନୁ ଏଇଟା 5 ଇଞ୍ଚ କରିଛେ, ଇନୁ ଏଇଟା 2.5 ଇଞ୍ଚ କରିଦେବ, ଏଇଟା 5.5 ଇଞ୍ଚ। ତାପରେ ମୁଇଁ କଟିଂ କରୁଛେ। ଏଇଟା କଟିଂ କରି ସକଲା ପରେ ଆମେ ଯେନ୍ ପଛଫାକଟା କଟିଂ କରିଛୁଁ, ତାର ଉପରେ ଏଇଟାକେ ଆମେ ରଖିଦେମା। ଇ ଜାଗାତେ ଆମେ ସମାନ ରଖମା ଏଇଟାକେ। ତାରପରେ ଆମେ ଇନେ ବନାମା ଚୋଲି। ଚୋଲିଥି ଆମେ ଇ ଜାଗାକେ ତଲୁ ଟିକେ ଛାଡ଼ିଦେବ 1.5 ଇଞ୍ଚ ଆର୍କେ। ତାପରେ ଇ ଜାଗାତେ ଆମେ 9.5 ଇଞ୍ଚ ନେମା। 9.5 ଇଞ୍ଚର ମଝାଟା ହେବା 4.5 ଆଉ 2 ସୁତ। ମଝାତେ ଚିହ୍ନାଟେ ଦେବ। ଏଇଟା ତୁମେ ସିଧା ଗାର ବି ଘିଚି ପାରୁଛ। ଇନୁ ମଝି ଜାଗାନୁ ଏଇଟା ତଲକେ 1.5 ଇଞ୍ଚ, ଇ ଫାକ୍ ଇଞ୍ଚେ। ତାପରେ ଇ 1.5 ଇଞ୍ଚ ଆଉ ଇଞ୍ଚେକେ ଆମେ ଏନ୍ତା କରି ମିଶେଇ ଦେମା। ଇ ଜାଗାଟା ଆମର 6.5 ଇଞ୍ଚ ନେମା। ଟିକେ ଏଇଟା ପୁରା ଏନ୍ତା ସିଧା ନା ରଖବ, ଅଧା ଇଞ୍ଚର କି ଇଞ୍ଚେର ଭିତରକେ ଢୁକେଇ କରି ଏଇଟା 6.5 ଇଞ୍ଚ କରୁଛେ ମୁଇଁ, 6.5 ଇଞ୍ଚ କରବ। ଇନୁ ଗଲା ଏଇ ଜାଗାଟା 3.5 ଇଞ୍ଚ, 3.5 ଇଞ୍ଚ ତିରେ ଏନ୍ତା କରି ଚିହ୍ନାଟେ ଦେଇଦେବ, ମେସାବ। 3.5 ଇଞ୍ଚ ଯେନ୍ ନେଇଥିବ, ହେଟାକେ ଗଲାକେ ରାଉଣ୍ଡ କରି ମେସେଇ ଦେବ। ଇ ଜାଗାଟା ଆମର 5.5 ଇଞ୍ଚ। ତାପରେ ଇଟା ଯେନ୍ ଆମେ 6.5 ଇଞ୍ଚ କରିଛୁଁ, ତାର୍ ମଝିତେ ଗୋଟେ ଚିହ୍ନାଟେ ଦେଇଦେବ ଯେ 3 ଇଞ୍ଚ 2 ସୁତଟା ଆମର 6.5 ଇଞ୍ଚ ହେବା। ସେ ମଝିଥି 8.5 ଇଞ୍ଚ କର୍ମା ଏଇଟା। ତାପରେ ଆମେ ଇ ଉପରର ବିନ୍ଦୁନୁ ଏଇଟା ଇ ବିନ୍ଦୁକେ କରି ପୁରା ଏନ୍ତା କରି ଜଏଣ୍ଟ କରିଦେମା ଏଇଟାକେ ରାଉଣ୍ଡ ସେପ୍ ଥି। ଇନୁ ଆମେ ଏଇଟା 9.5 ଇଞ୍ଚ କର୍ମା, ତାର ମଝିତେ ଗୋଟେ ଚିହ୍ନାରେ ଦେମା, 4 ଇଞ୍ଚ 2 ସୁତ ହେବା। ଇନୁ ଏଇଟା 1.5 ଇଞ୍ଚ କର୍ମା, ଇନୁ ଏଇଟା ଇଞ୍ଚେ କର୍ମା। ଏଇଟା 6.5 ଇଞ୍ଚ ଅଛେ, ତାର ମଝିତେ ଗୋଟେ ଚିହ୍ନା ଦେବ। ଇ ଚିହ୍ନାରେ ତୁମେ ଗାର ବି ଘିଚି ପାରୁଛ। ଆଉ ଇନୁ ଏଇଟା ଆମେ 3.5 ଇଞ୍ଚ କରସୁଁ, ଇନୁ ଏଇଟା 5.5 ଇଞ୍ଚ ଚିହ୍ନାଟେ ଦେଇଛୁଁ। ଇନୁ ଏଇଟା ତମେ 8.5 ଇଞ୍ଚ, ଏଇଟା 8.5 ଇଞ୍ଚ ଯେନ୍ ମୁଇଁ ଚିହ୍ନା ଦେଲି, ଇ ଚିହ୍ନା ଜାଗାରେ ତମେ ଏନ୍ତା ଗାର ବି ଘିଚି ପାରୁଛ। ମୁଇଁ ଏସନ୍ କଟିଂ କରିଦଉଛେଁ ଏଇଟା। ଯେନ୍ ମୁଇଁ ଇଟା ତମକୁ ନା ବତାଲି କି ଏଇଟା ବରାବର କରି ସମାନ କରିକି ଆମେ ରଖମା ଏଇ ଜାଗାଟା ବୋଲି, ଇଥିର୍ ଲାଗି ରଖାଯାଏସି। ଯେତେବେଲେ ଆମେ ଏଇ ତଲର୍ ପଟିଟା ବହରାମା, ହେ ପଟିଟା ଇନୁ ଦେଖ, ଏଇଟା ଯେତେ ତମର ବ୍ଲାଉଜର ଲମ୍ବା ହିସାବେ ଇନେ ବାହାରବା। ଏଇଟା 14.5 ନା କରିଥିତି ବେଲେ, ଏଇଟା ଯଦି 14 କରିଥିତି ବେଲେ 2 ଇଞ୍ଚ ବାହାରତା। ଏଇଟା 2.5 ଇଞ୍ଚ 2 ସୁତ ବାହାରୁଛେ। ସମାନ ରଖିଲେ ଏଇଟା 2.5 ଇଞ୍ଚ 2 ସୁତ ହଉଛେ। ଆଉ ଆମେ ଇ ଜାଗାଟା ଯେନ୍ କରିଛୁଁ, 12 ଇଞ୍ଚର କରିଛୁଁ, ଏଇଟା ଆମେ 11.5ର ପଟି ବହରାମା। ଏ ଜାଗାଟା ଆମର 11.5 ନାନ ବୋଇଲେ ଏଥିଲାଗି କପଡ଼ାକେ ଟିକେ ଆଉ ଇଫା କରିଦେମା। ଏସନ୍ ଆମର ଏଇଟା 11.5 ଅଛେ। ଏଇଟା ଯେନ୍ ଆମର 2.5 ଇଞ୍ଚ 2 ସୁତ, ଏଇଟା ଆମର ଯେନ୍ଟା 2.5 ଇଞ୍ଚ 2 ସୁତ ଅଛେ ବେଲେ ଇଥି ଇଞ୍ଚେ ମେସାମା ବେଲେ 2 ସୁତ କମ୍ 4 ଇଞ୍ଚ ହେଇଯିବା। 2 ସୁତ କମ୍ 4 ଇଞ୍ଚ ଆମେ ଚିହ୍ନାଟି ଦେଇଦେମା ଏଇଟା।
ଯେନ୍ 11.5 ଥି ଆମେ କରି, ଯେନ୍ 12 ଇଞ୍ଚର ଅଛେ ବେଲେ ଅଧା ଇଞ୍ଚ କମ୍ କର୍ମା ବେଲେ ଏଇଟା ଆମର 11.5 ହେବା। ଏଇଟା ଆମର 2 ସୁତ କମ୍ 4 ଇଞ୍ଚ କଲା ବେଲେ ଏଇଠି ଆଉ ଅଧା ଇଞ୍ଚ ଏକ୍ସଟ୍ରା ମିଶେଇ ଦେମା। 2 ସୁତ କମ୍ 4 ଇଞ୍ଚ ଥିଲା ବେଲେ 4 ଇଞ୍ଚ 2 ସୁତ ହେଇଯିବା। ଇନୁ ଏଟାକେ ଆମେ ଟିକେ ଭିତରକେ ଢୁକେଇ କରି ଏଟାକେ ଏଠି ମେସାବାରେ। ଏଇଟା ଆମର ସାମ୍ନା ଫାକ୍ ରହେବା, ଯେନ୍ ଫାକ୍ କାଜ ବଟମ୍ ଲଗାସୁଁ। ଏଥର ମୁଇଁ କଟିଂ କରିଦଉଛେ। ଏଇଟା ଯେନ୍ ଆମର କପଡ଼ା ବାହାରିছে, ଏଇଠି ବାହାନା ବନେ, ସେଥିଲାଗି ଆମେ ଇ ସାଇଡ଼୍ ଯେନ୍ କପଡ଼ା ବାହାରିছে, ସେ କପଡ଼ାଟି ଆମେ ହାତ ବାହା ବନାମା। କପଡ଼ାକେ ଆମେ ଚାର ଫୋଲ୍ଡ କର୍ମା। ବାହାକେ ସବୁବେଲେ ବନାଲା ବେଲେ ଆମେ ଚାର ଫୋଲ୍ଡ ହିଁ କରି କରି କଟିଂ କର୍ମା। ଦୁଇ ଫୋଲ୍ଡ ଯଦି କରବା ବେଲେ ଦୁଇ ଥର କଟିଂ କରା ଲାଗ୍ବା। ଏଇଟା ଆମର ଫୋଲ୍ଡ ପାଖ ଅଛେ, ଇ ଫାକ୍ କଟିଂଟା ଇ ଫାକ୍ ଅଛେ। ଓପନ୍ ସାଇଡ଼୍ଟା ଆମର ଇ ସାଇଡ଼୍ ରହିଗଲା, ଫୋଲ୍ଡିଂଟା ଇ ଫାକ୍ ରହିଛେ। ଆମର ବ୍ଲାଉଜ୍ ହାତର ଲମ୍ବା ହଉଛେ 4.5 ଇଞ୍ଚ, ମୁଇଁ ଲମ୍ବା ରଖ୍ମି, ସେଥି ଇଞ୍ଚେ ମିଶେଇ ଦେମି, ୟାନି 5.5 ଇଞ୍ଚ ଥି ଚିହ୍ନାଟେ ଦେମି। ଇନୁ ଏଇଟା ଗୋଟେ ଲାଇନ୍ଟେ ସିଧା ଗାର ଘିଚି ଦେମି। ଆଉ ଇନୁ ଏଇଟା ଆମେ 6.5 ଇଞ୍ଚର ଚିହ୍ନା ଦେମି, ଆଉ ଇନୁ 3 ଇଞ୍ଚ 2 ସୁତର ଚିହ୍ନାଟେ ଦେମି। ଯେନ୍ 3 ଇଞ୍ଚ 2 ସୁତ ଦେଇଛେଁ, ସେ 3 ଇଞ୍ଚକେ ଇ ଦିଲେ ଆମେ 3 ଇଞ୍ଚର ସେଥି ଗାରଟେ ଘିଚବାରେ। ଇନୁ ସିଧା ଲାଇନ୍ଟେ ଗାର ଘିଚମା। ଆମକୁ ଇନୁ ଦେଖମା ଯେ ବ୍ଲାଉଜଟା କେନ୍ ସାଇଜ୍, ଆମେ 38 40 ରହେ ବେଲେ ଆମେ 4 ଯଦି ଭାଗ କର୍ମା ବେଲେ 4 ଦଶା 40, ବେଲେ 10 ଇଞ୍ଚ ହେବା ଏଇଟା। ବେଲେ ଇନୁ ଆମେ ନାପମା, ଇ ଚିହ୍ନାନୁ ଇଟା 10 ଇଞ୍ଚ ଅଛେ, 10 ଇଞ୍ଚ ନୁ ଇ ଫାକ୍ ଆମେ ଇଟା ଇଞ୍ଚେ ଚିହ୍ନାଟେ ଦେମା। ତାପରେ ଆମେ ଇଟା ମତେ 13 ଇଞ୍ଚର ସେଟା ମୁହୁରି ବନାବାର ସେ ବେଲେ 6.5, 6.5 ହେଲା ବେଲେ ଏଥି 2 ଇଞ୍ଚ ମିଶାମି ବେଲେ 8.5। ତାପରେ ଇ ଜାଗାଟା ମତେ ମିଶେଇ ଦେବାରେ। ଇନୁ ଇଟା ଆମେ ଅଧା ଇଞ୍ଚ ତଲକେ ଝୁକେଇ କରି ଇ ଯେନ୍ ଚିହ୍ନା ଦେଇଛୁଁ, ହେ ଚିହ୍ନା ଥି ମେସାବାରେ। ତାପରେ ଇତାନୁ ଆଉ ଅଧା ଇଞ୍ଚ ତଲେ ଆମେ ଇଟା ଆଗଡ଼ିଟା କଟିଂ କର୍ମା। ହେଲା, ବ୍ଲାଉଜ୍ ଆମର କଟିଂ ହେଇଗଲା। ଯେନ୍ଟା ବି ଲମ୍ବା ଥିବା ସେଥି ଇଞ୍ଚେ ମେସାମା। ଇନୁ ଇଟା 6.5 ଇଞ୍ଚ କର୍ମା, ତାର ମଝିତି ଗୋଟେ ଚିହ୍ନା ଦେମା। ଆଉ ଇନୁ ଇଟା ଯେନ୍ ଗାର ଘିଚିଛେଁ, ଇ ମଝି ଲାଇନ୍ଟା ଇଟା 3, ଇନୁ ଇଟା 3 ଇଞ୍ଚର 3 ଇଞ୍ଚ ଗ୍ୟାପ୍ ଦେଇଛେଁ, ତାପରେ ଗାରଟେ ଘିଚିଛେଁ। ଆଉ ଇନୁ ଇଞ୍ଚେ ଫିତାକେ ଇଟା ରଖିଛେଁ, ଚାରି ଭାଗ କରିଛେଁ 40 ସାଇଜର ବ୍ଲାଉଜ୍କେ ବେଲେ 10 ଇଞ୍ଚ ହେଇଛେ, 10 ଚିହ୍ନା ଦେଇଛେଁ, ଆଉ ଇଞ୍ଚେ ଏକ୍ସଟ୍ରା କପଡ଼ା ମୁଡ଼ବାର୍ ଲାଗି କଟିଂ କରସି ମୁଇଁ। କଟିଂ କରି ସରିଲା ପରେ ଆମେ ଯେ ଉପର ଦୁଇ ଫୋଲ୍ଡକେ, ସବୁକେ ତ ନା କରୁ, ଦୁଇ ଫୋଲ୍ଡକେ ଅଧା ଇଞ୍ଚ ଏନ୍ତା ଢୁକେଇ କରି କଟିଂ କରବାରେ। ଏଟା ଚିହ୍ନା ଦେଇଦେମା ଆକାରଟା। ପରେ ଆମେ ଅସ୍ତରକେ କପଡ଼ା ଥି କଟିଂ କର୍ମା। ସମାନ କରି ଦର୍ଶେଇମା। ସମାନ କରି ଦର୍ଶେଇ ସରିଲା ପରେ ଆମେ ଏଟାକେ କଟିଂ କରିଦେମା।
ଏଟାକେ ବି ହେନ୍ତା ମଢ଼େଇ କରି କଟିଂ କରିଦେମା। ତାରପରେ ଆମେ ଚୋଲିକେ କଟିଂ କର୍ମା। କପଡ଼ାଟା ଛୋଟ ପଡ଼ବା, ହେଥିଲାଗି ମୁଇଁ ଫେର୍ ଟିକେ ବଢ଼େଇ ଦଉଛେଁ। ଚୋଲିଟା ଇନେ କଟିଂ କରୁଛେ। ଚୋଲିଟା ଇନେ କଟିଂ କଲା ପରେ ଇ ପଟିଟା ଇନେ କରତି, ଲେକିନ୍ କପଡ଼ାଟା ଛୋଟ ପଡ଼ୁଛେ ବୋଲି ଇ ପଟିଟାକେ ଇନେ ମୁଇଁ କଟିଂ କରମି। ପଟିକେ ଏନ୍ତା ନା ମଢ଼େଇ କରି ମୁଇଁ ଏନ୍ତା ମଢ଼ଉଛେ। ତାପରେ ଇ ଯେନ୍ କପଡ଼ା ବାଞ୍ଚିଛେ, ଆମେ ଏଇଠି ହାତ ବାହା ବନା ପାରୁଛେ। କପଡ଼ାଟା ଏକଦମ ଛୋଟ ଅଛି, ଦୁଇ ହାତ ବନାବାର୍ ଲାଗି ମୋତେ କପଡ଼ା ଜଏଣ୍ଟ କରବାର୍କେ ପଡ଼ବା। ଏଇଟା ଚାରି ଫୋଲ୍ଡ କରିଦେଇଛି ମୁଇଁ। ଚାରି ଫୋଲ୍ଡ କଲା ପରେ ଆମେ ଆମର ଯେନ୍ ବାହା ଅଛେ, ବାହାକେ ଏନ୍ତା ମଢ଼େଇ କରି କଟିଂ କର୍ମା। ଟିକେ ବାହାନୁ ଏକ୍ସଟ୍ରା କପଡ଼ା କଟିଂ କରୁଛେଁ। ଏଇ ଜାଗା ଥି ମୁଇଁ କପଡ଼ା ଜଏଣ୍ଟ କରିଦେମି ବାହାର। ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗଲା, ତାହେଲେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। Thank you.